ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଟତେର୍ମା ଓ ଘେଁସ୍ ଠାରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏହି ସ୍ୱାଧୀନତା ଦିବସ ପାଳନ ଅବସରରେ ଛାତ୍ରଛାତ୍ରୀମାନେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଇନକିଲାବ ଜିନ୍ଦାବାଦ, ଜୟ ଯବାନ ଜୟ କିଷାନ ଆଦି ନାରା ଦେଇଥିଲେ। ଝିପିରି ଝିପିରି ବର୍ଷାରେ ଛାତ୍ରଛାତ୍ରୀମାନେ ଭିଜି ଭିଜି ସ୍ୱାଧୀନତା ଦିବସରେ ସାମିଲ ହୋଇଥିଲେ।
ଚୂଡ଼ାମଣି ସରାଫ, ଶନିମାଲ DPM। ଆଜି ଆମର ଘେଁସ୍ ଡାକଘରରେ ଆମର ସମସ୍ତ ଭାଇ ଭଉଣୀ ଜମା ହେଇଛୁ। ଆଜି ଆମର ଗୌରବ ଦିବସ, ଗୌରବର ଦିନ, 75 ବର୍ଷ ପୂର୍ତ୍ତି ହେଲା, 76ତମ ପାଳନ କରୁଛୁ। ସେଥିଲାଗି ଆମେ ସମସ୍ତେ ଏକଜୁଟ ହେଇଛୁ, ଗୌରବର ସହିତ ପାଳନ କରୁଛୁ।
ମୋର ନାଁ ହେଉଛି ହେମନ୍ତ କୁମାର ଧରୁଆ, ସବ୍ ପୋଷ୍ଟ ମାଷ୍ଟର, ଘେଁସ୍ ଉପଡାକଘର।
ଆଜି କାଣା କାର୍ଯ୍ୟକ୍ରମ ଅଛି?
ଆଜି ତ ଆମର 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଘେଁସ୍ ଡାକଘରରେ ଆଜି ମହା ସମାରୋହରେ ପାଳିତ ହେଉଛି। ତାପରେ ଆଜି କାର୍ଯ୍ୟକ୍ରମ ବି ରଖାହେଇଛି, ଆମର ଯେନ୍ମାନେ ଭଲ୍ କାମ କରିଛନ୍ ତାଙ୍କୁ ଆମେ କିଛି ପୁରସ୍କାର ଦେବାର୍ ଲାଗି।
ଏଥିଲାଗି ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେମା ଆମେ?
ଜନସାଧାରଣଙ୍କୁ ବାର୍ତ୍ତା ଦେମା କି ଆମର ପୋଷ୍ଟ ଅଫିସରୁ ଆମେ ଏଇ ବର୍ଷ ହର ହର ତାମାନେ ସବୁ ଘରକେ ତ୍ରିରଙ୍ଗା ପତାକା ଯୋଗେଇଛୁ ଆମର ଡାକଘର। ସେଥିର୍ଲାଗି ଆମେ ପୋଷ୍ଟ ଅଫିସ ବଡ଼ ଭୂମିକା ଗ୍ରହଣ କରିଛେ ସର୍ବଭାରତୀୟ ସ୍ତରରେ।
ଆଜ୍ଞା, ପରିଚୟ ଟିକେ ଦଉନ, ଆଜି କାଣା କାର୍ଯ୍ୟକ୍ରମ ଅନୁଷ୍ଠିତ?
ଆଜି 75ତମ ସ୍ୱାଧୀନତା ଦିବସ ସ୍ମୃତି ଅବସରରେ 76ତମ ସ୍ୱାଧୀନତା ଦିବସ ଆମ ବିଦ୍ୟାଳୟ ଯାହାକି ବାଟତେର୍ମା UGMରେ ପାଳନ କରାଗଲା। ଏହି ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ, SMC କମିଟିର ସଭ୍ୟ ସଭ୍ୟା ତଥା ଗାଁର ଭଦ୍ରବ୍ୟକ୍ତି ଆଉ ମୋ ସବୁ ସହକାରୀ ଶିକ୍ଷକମାନଙ୍କର ଉପସ୍ଥିତିରେ ଅତି ଆଡ଼ମ୍ବର ସହିତ ଆଜିର ଉତ୍ସବକୁ ହର ଘର ତ୍ରିରଙ୍ଗାର ନାରା ଦେଇ ଏହି ସ୍ୱାଧୀନତା ଦିବସ ପାଳନ କରାଗଲା। ଆର ପାଳନ ସମୟରେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବହୁତ ଉତ୍ସାହିତ ଥିଲେ ଏବଂ ସମସ୍ତଙ୍କର ମୁହଁରେ ଗୋଟିଏ କଥା, ଭାରତ ମାତା କି, ସ୍ୱାଧୀନତା ଦିବସ କି, ତ୍ରିରଙ୍ଗା ଝଣ୍ଡା କି। ଏହି ନାରା ଦେଇ ସମସ୍ତେ ଏକ ସ୍ୱରରେ କହିଥିଲେ, ଏହା ହେଉଛି ଆମର ଅମୃତ ମହୋତ୍ସବ। ସମସ୍ତ ସଭ୍ୟ ସଭ୍ୟା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କୁ ଅତି ସୁନ୍ଦର ଭାବରେ ପ୍ରେରଣା ଦେଇଥିଲେ ଏବଂ ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ସେମାନଙ୍କୁ ସୁଦୂର ବାର୍ତ୍ତା ପ୍ରେରଣା କରିଥିଲେ। ଆଉ ଆମର ସୌଭାଗ୍ୟ ଯେ ଆଜିକାର ଦିନରେ ଆମର ସ୍ଥାନୀୟ ଆମ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପସ୍ଥିତ ରହି ଆମକୁ ଆପ୍ୟାୟିତ କରିଥିଲେ ଏବଂ ଆମ ସ୍କୁଲର ସବୁ ଘଟଣାବଳୀକୁ ନିଜେ ପରଖି ଦେଖିଥିଲେ। ଧନ୍ୟବାଦ।
ଏହି ଅବସରରେ ବାଟତେର୍ମା ସ୍କୁଲ ଚେୟାରମ୍ୟାନ୍ ବିବି ଅଗ୍ରୱାଲ ପତାକା ଉତ୍ତୋଳନ କରିଥିଲେ। ସେହିପରି ଘେଁସ୍ ବୀରମାଟିଠାରେ ମହାସମାରୋହରେ ପାଳିତ ହୋଇଛି 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନ ବିରାଟ ରାଲି କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଡ଼ବା ଥାନା ଅନ୍ତର୍ଗତ ବିରିକୋଟ ମୁଖ୍ୟ ରାସ୍ତାରେ ହଷ୍ଟେଲରୁ ବିଦ୍ୟାଳୟକୁ ଯିବାବେଳେ କାର ଧକ୍କାରେ ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର। କାରଟି ଭୁବନେଶ୍ୱର ପଟୁ ରାୟଗଡ଼ା ଅଭିମୁଖେ ଯିବାବେଳେ ରାସ୍ତାରେ ସ୍କୁଲ ଛାତ୍ରଙ୍କୁ ଧକ୍କା ଦେଇଛି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ 108 ଜରିଆରେ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ମୋହନା ବାଳିକା ବିଦ୍ୟାଳୟରେ ତିରଙ୍ଗା ପତାକା ଉତ୍ତୋଳନ ବେଳେ ନବମ ଶ୍ରେଣୀରେ ବେହୋସ ହେଲେ ଛାତ୍ରୀ। ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ କମିଟି ଅଟୋ ଯୋଗେ ମେଡିକାଲରେ ଭର୍ତ୍ତି କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ 2 ଦିନ ଧରି ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ନିରିଙ୍ଗ ଗାଁର ଦିଲୁ ନାୟକଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ କାନ୍ଥ ତଳେ ଦୁଇ ଗୋଟି ସାଇକେଲ ଚାପି ହୋଇ ରହିଛି। କାନ୍ଥ ପଡ଼ିଯିବା ଯୋଗୁଁ ଘର ଭିତରେ ବର୍ଷା ପାଣି ପଶିଯାଇଛି, ଜିନିଷପତ୍ର ନଷ୍ଟ ହୋଇଯାଇଛି। ଘଟଣା ସମ୍ପର୍କରେ ରାଜସ୍ୱ ବିଭାଗ ଅବଗତ ଥିଲେ ବର୍ତ୍ତମାନ ସୁଦ୍ଧା କ୍ଷତିଗ୍ରସ୍ତ ପରିବାରକୁ ପଲିଥିନ୍ ଯୋଗାଇ ଦିଆଯାଇ ନାହିଁ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।